ହାତରୁ ଜୀବନ୍ତ ରୂପ ନେଉଛି ମାଟି। ମନ ମୋହୁଛି ମାଟିରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ସାମଗ୍ରୀ। ପାରମ୍ପରିକ ମାଟି ଜିନିଷ ପ୍ରସ୍ତୁତ କରିବା ସହ ଆଧୁନିକତାର ସ୍ପର୍ଶ ଦେଉଛନ୍ତି ବାଲେଶ୍ୱର ଔପଦାର କୁମ୍ଭକାର ରମେଶ ଚନ୍ଦ୍ର ମୁଦୁଲି। ନିଜେ ସ୍ୱାବଲମ୍ବୀ ହେବା ସହ 30 ଜଣ ମହିଳାଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରିପାରିଛନ୍ତି। ରମେଶଙ୍କ ହାତରୁ ଜୀବନ୍ତ ରୂପ ପାଉଥିବା ମାଟି କାମକୁ ଦେଖିବାକୁ ବାଲେଶ୍ୱର ପଲ୍ଲୀଶ୍ରୀ ମେଳାରେ ଲୋକଙ୍କ ଭିଡ଼ ଜମୁଛି।
ଯୋଉଟା ନ୍ୟାଚୁରାଲ ୱେରେ କରାଯାଉଛି, ସେଥିରେ କିଛି କେମିକାଲ ୟୁଜ୍ ହୁଏ ନାହିଁ। ଯୋଉଟା ହାତରେ ପୁରା ତିଆରି ହୁଏ, ହାତରେ ଗଢ଼ାଯାଏ, ହାତରେ ପିଟାଯାଏ ଆଉ ଧୀରେ ଧୀରେ ଶୁଖାଯାଏ। ଏବେ ତ ସବୁ ଟେକ୍ନୋଲୋଜି ଆସିଗଲାଣି, ତାକୁ ଶୀଘ୍ର ଶୁଖେଇକି ଆମେ ଶୀଘ୍ର କେମିତି ବିକ୍ରି କରିବା, ତ ସେଇଟା ବି ଗୋଟେ ବହୁତ ବଡ଼ ଦେହ ପାଇଁ କ୍ଷତିକାରକ।
ଧୀରେ ଧୀରେ ଚାହିଦା କମୁଥିବାରୁ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କୁମ୍ଭକାର। କିନ୍ତୁ ଦାଦନ କାମ ଛାଡ଼ି 15 ବର୍ଷ ଧରି ନିଜ କୌଳିକ ବୃତ୍ତିକୁ ଆପଣାଇ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ରମେଶ। ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସହ ମାଟିର ହାତୀ, ଘୋଡ଼ା, ବେଙ୍ଗ, କଇଁଛ ଏବଂ ଘରର ସାଜସଜ୍ଜା ଜିନିଷପତ୍ର ସହ ମାଟି ହାଣ୍ଡି, କରେଇ, ସୁରେଇ, ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି ରମେଶ। ଏପରିକି ସେ ତିଆରି କରୁଥିବା ଜିନିଷର ବେଶ୍ ଚାହିଦା ମଧ୍ୟ ରହିଛି, ଯେଉଁଥିପାଇଁ ମାସକୁ 20,000 ଟଙ୍କା ରୋଜଗାର କରିପାରୁଛନ୍ତି ରମେଶ।
ଆତ୍ମସନ୍ତୋଷ ତ ବହୁତ, 100% କହିବାକୁ ଗଲେ। ଯେହେତୁ ମୁଁ ବାହାରୁ ଛାଡ଼ିକି ଆସିକି ଏ କାମରେ ଲାଗିଛି, ଯେହେତୁ ମୋ ବାପା ମା ମୋର ପ୍ରେରଣାଦାୟକ, ସେମାନେ ମୋତେ ପ୍ରଥମେ କହିଥିଲେ ଯେ ତୋ ବାପା ଏଇ କାମ କରୁଛନ୍ତି, ତୁ ଏଇ କାମ କର। ମୁଁ ବାହାରକୁ ଏଇ ପଥର କାମରେ ଯାଇଛି, ଇଲେକ୍ଟ୍ରିକ୍ କାମରେ ଯାଇଛି, ସବୁ କାମ ଛାଡ଼ିକି ମୁଁ ଆମ କୌଳିକ ବୃତ୍ତିକୁ ଆପଣେଇଛି 2025ରେ।
ମାଟିରୁ ତିଆରି ଜିନିଷର ଅଧିକ ପ୍ରଚାର ପ୍ରସାର କରାଯାଇ ପାରିଲେ କୁମ୍ଭକାରମାନେ ଅଧିକ ଉପକୃତ ହୋଇପାରନ୍ତେ।
ମାଟି ବୁଲୁଛି ଏବଂ ଆଙ୍ଗୁଳିର ସ୍ପର୍ଶରେ ନୂଆ ରୂପ ପାଉଛି ମାଟି, ଯାହାକି ଆମେ କହିପାରିବା ଜଣେ କୁମ୍ଭକାରର ହାତର ସ୍ପର୍ଶରେ ଜୀବନ୍ତ ହେଇ ଉଠୁଛି ମାଟି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।